କୁକୁଡ଼ା ଯାତ୍ରା କମିଟିର ମୁଁ ସଭାପତି। ଆମ କୁକୁଡ଼ାଖଣ୍ଡିରେ ପ୍ରତି 5 ବର୍ଷ ଥରେ ଏଇ ଯାତ୍ରା ଅନୁଷ୍ଠିତ ହେଉଛି। କିନ୍ତୁ ଶାନ୍ତି ଶୃଙ୍ଖଳା ସହିତ ଏଥର ବି ଯାତ୍ରା ଆମର ଆଜି ଅନ୍ତିମ ଦିବସରେ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଏଥିରେ କୌଣସି ଜାତି ଧର୍ମ କାହାକୁ ଫିଲିଂ ଏଇ ଜିନିଷ ରଖାଯାଉନି, କୌଣସି ରାଜନୀତିକ ବି ଉଦ୍ଦେଶ୍ୟ ରଖାଯାଉନି। ଶାନ୍ତି ଶୃଙ୍ଖଳା ଭିତରେ ଏଇ ଯାତ୍ରା ଆଜି ସମାପ୍ତ ହେଉଛି।
କ'ଣ କ'ଣ ସବୁ ଆୟୋଜନ କରାଯାଇଛି?
ଏଥିରେ ଆମର 42ଟା କଳାକୁଞ୍ଜ ହେଇଛି,
ମୀନା ବଜାର,
ମୀନା ବଜାର ଆଉ ଆମର କଲଚରାଲ ପ୍ରୋଗ୍ରାମ ବି କରାହେଉଛି। ରଥ ବି ଆସିଛି, ଭଲ ରଥ ବି ପ୍ରୋଗ୍ରାମ ଚାଲିଛି।
କେତେ ଜାକଜକମ ରହିଛି ଆଉ ଖାସ କରିକି ଏତେ ସଂଖ୍ୟକ ଲୋକଙ୍କ ଭିଡ଼ କମିଟି ପକ୍ଷରୁ?
ଆମର କମିଟି ଭଲେଣ୍ଟିୟର ସମସ୍ତେ ସହଯୋଗ କରୁଛନ୍ତି, ପୋଲିସର ବି ସହଯୋଗ ଅଛି। ଠିକ୍ ଠିକ୍ ରୂପେ ଯାତ୍ରା ପରିଚାଳନା ହେଉଛି।
ଯାତ୍ରାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଏଇ କୁକୁଡ଼ାଖଣ୍ଡି ଏଇଟା ଗୋଟେ ପାରମ୍ପରିକ ପାଞ୍ଚ ବାର୍ଷିକ ଠାକୁରାଣୀ ଯାତ୍ରା କୁକୁଡ଼ାଖଣ୍ଡି ଅନୁଷ୍ଠିତ ଆମେ ଏଇ ଯାତ୍ରା ଆଜି ଅନ୍ତିମ ଦିବସରେ ଗତି କରୁଛି। ବର୍ତ୍ତମାନ ବହୁତ ଶାନ୍ତି ଶୃଙ୍ଖଳା ସହିତ କୁକୁଡ଼ାଖଣ୍ଡି ଯାତ୍ରା ହେଉଛି। ଆଉ ଏଥିରେ ପୋଲିସ ପ୍ରଶାସନ ଏବଂ ଆମ କମିଟି, ଗ୍ରାମବାସୀ ଏବଂ ମିଡ଼ିଆ ବାଲାଙ୍କର ସମସ୍ତଙ୍କ ସହଯୋଗରେ ବହୁତ ଶାନ୍ତି ଶୃଙ୍ଖଳା ହେଉଛି। ତେଣୁ ବାହାରୁ ଲୋକମାନେ ସେଇ ଆଶା ରଖି ଆସୁଛନ୍ତି ଯେ ଏଇଠି ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା ହେଉଛି ବୋଲି ସେଇ ଆଶା ରଖି ଆସୁଛନ୍ତି। ଆଉ ବହୁ ଆଡ଼ମ୍ବର ଆମ ଯାତ୍ରା। ଆମର କଳାକୁଞ୍ଜ ଆଉ ରଥ ମିଶି ଟୋଟାଲ 52ଟି ହେଇଛି, 52ଟି ସାହିରେ ହେଇଛି। ମୀନା ବଜାର ଏବଂ ଆମର ମାଆଙ୍କ ଘଟ ପରିକ୍ରମା ଆଗରେ ବହୁତ ପଟୁଆର, ଦିନ ଦିନକୁ ନୂଆ ନୂଆ ପଟୁଆ ଆମେ ପରିଚାଳନା କରୁଛୁ। କଲଚରାଲ ଗୀତ ଏବଂ ନାଚ ଏବଂ ଏହିସବୁ ପରିଚାଳନା କରୁଛୁ। ବହୁତ ଶାନ୍ତି ଶୃଙ୍ଖଳାରେ ହେଉଛି। ତେଣୁ ସମସ୍ତଙ୍କୁ ମୁଁ ସମସ୍ତଙ୍କର ସହଯୋଗରେ ହେଉଛି ବୋଲି ସମସ୍ତଙ୍କୁ ଧନ୍ୟବାଦ ଦେଉଛି।